너 그래 너 요새 너 조금 이상해졌어. 자꾸만 시도
Guys, ନମସ୍କାର, କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to my channel and another video. So I think 1 या 2 months ମୁଁ videos ବଗେରା ବନେଇ ନଥିଲି, ବହୁତ ଲେଜି ହେଇଯାଇଥିଲି ଆଣ୍ଡ ବର୍ଷାର ମାହୋଲ ବି ଏମିତି ମାନେ ବନେଇକି ରହିଛି ଯେ କିଛି କାମ ବି କରତେ ଇଚ୍ଛା ହେଉନି। ସୋ the thing is, ମୋତେ I am travelling again to ଓଡ଼ିଶା। ମୋର ଆଉ ଗୋଟେ ସେମିଷ୍ଟର ଆସିଯାଇଛି। ଏମିତି ଲାଗୁଛି କି ଏଇ ତ ଏବେ ହିଁ ଯାଇକି ଏକ୍ଜାମ୍ ଦେଇକି ଆସିଲି, ଆଉ ଗୋଟେ ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ମୋର କାଲିକି ଟ୍ରେନ୍ ଅଛି, ଏଠୁ ଅଛି ଭୁବନେଶ୍ୱରକୁ। ସୋ ବହୁତ ସାରା କାମ ପେଣ୍ଡିଂ ଅଛି, ଟିକେ ମାର୍କେଟିଂ ବି କରିବାର ଅଛି, ସ୍ନାକ୍ସ ବଗେରା ଆଣିବାର ଅଛି ଆଣ୍ଡ ପ୍ୟାକିଂ ବି କରିବାର ଅଛି। ଏବେ ଫିଲହାଲ ମୁଁ ପ୍ୟାକିଂ କରିଦେବି। ଆଣ୍ଡ ଏଇଠି ସବୁ ମୋର ମେସ୍, ମତଲବ ମେକଅପ୍ ଗୁଡ଼ାକ ସବୁ ପୁରା ମେସ୍ଡ ଅପ୍ ହେଇକି ପଡ଼ିଛି, and this is my current position, ଯେଉଁଠିକି ମାନେ କରେଣ୍ଟ ଲୋକେସନ୍, ଯେଉଁଠିକି ଆଜିକାଲି ମୁଁ ମୋର ज़्यादातर ସୁଟ୍ ମୁଁ ଏଇ ଲୋକେସନ୍ରେ ହିଁ କରୁଛି, ମତଲବ ପ୍ରଡ଼କ୍ଟ ସୁଟ୍ ବଗେରା। ସୋ ଏଗୁଡ଼ା ସବୁ ମୋତେ ଏଇନା ସବୁ କିଛି ସଜେଇତେ ପଡ଼ିବ ଆଣ୍ଡ ମୋତେ କପଡ଼ା ବଗେରା ବି ସବୁ ପ୍ୟାକ୍ କରତେ ପଡ଼ିବ।
Do ba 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 do do ba do do do.
ଏବେ ତ ଗୋଟେ ବାଜିଲାଣି, ତ ମୋ ଭିତରେ ଟୋଟାଲି ପେସେନ୍ସ ନାହିଁ, ତ ମୁଁ ଚାଲିଲି ଶୋଇବା ପାଇଁ। ଆଣ୍ଡ ମୁଁ ଯେତେବେଳେ ପ୍ୟାକିଂ କରୁଥିଲି, ମୋର ନା ଏଇଠି ଗୋଟେ କଟ୍ ଲାଗିଗଲା। Anyways, see you tomorrow, guys. Bye. Guys, I am ready and ଟିକେ ମେକଅପ୍ କରିନେଇଛେ। କିଛି ଅଫିସିଆଲ ଡକ୍ୟୁମେଣ୍ଟ ପାଇଁ ଫଟୋଜ୍ ଦରକାର, କପଲ୍ ଫଟୋ, ତ ସେଇଥିପାଇଁ ଟିକେ ରେଡ଼ି ହେଇଯାଇଛେ। ସୋ ଏବେ ବର୍ଷା କମିଛି, ମାନେ ସେତେବେଳେ ବର୍ଷା ହିଁ ହେଉଥିଲା, ଏବେ ଟିକେ କମିଛି, ତ ଏବେ ଆମେ ଫଟାଫଟ ବାହାର। ପୁରା ପ୍ରୋ ବାଲା ଫଟୋସୁଟ୍ ମୁଁ କରିଦେଲି। ତ ଏଇଟା ହେଉଛି ରେଲୱେ ଷ୍ଟେସନଟା ଲୋନାବଲାର, ଯେଉଁଠିକି ଆମେ ଆସିବା 4ଟା ବେଳେ ନା 3:30 ଟ୍ରେନ୍ ଅଛି, ୱାଟ୍। ତ ଏବେ ବହୁତ ଭୋକ ଲାଗିଛି, ତ ମେ ବି ଆମେ ଟିକେ କ'ଣ ଖାଇବା, ତାପରେ ଆମେ ଯିବା ଟିକେ ସ୍ନାକ୍ସ କିଣିବା, ଦେନ୍ ଯଦି ଟାଇମ୍ ହେଲା ଦେନ୍ ଆମେ ବୁଲିବା ପାଇଁ ଯିବା। ତ ଫଟାଫଟ ବାହାରିବା। ଫଟୋଜ୍ ତ ଦେଇ ଦେଇଛେ, ସିଏ ଟିକେ ପରେ ଆସିବା ପାଇଁ କହିଲେ, ତ ଆମେ ଟିକେ ମାର୍କେଟ ବୁଲିକି ଆସିଯିବା। ବର୍ଷା ବଢ଼ିଗଲା। ସେତେବେଳେ ଟିକେ ଖରା ବାହାରିଥିଲା, ବଟ୍ ଏବେ ପୁରା କଣ୍ଟିନ୍ୟୁ ଲାଇକ୍ ବର୍ଷା ପୁରା ମାନେ ଜୋର ଜୋରସେ ହେଉଛି। I don't know କ୍ୟାମେରାରେ ଦେଖା ମାନେ ଜଣା ପଡ଼ୁଛି କି ନାହିଁ, ବହୁତ ଜୋରସେ ବର୍ଷା ହେଉଛି। I think ଆବାଜରୁ ଜାଣିପାରୁଥିବେ ଏତେ ଜୋରସେ ବର୍ଷା ହେଉଛି। ତ କାମ ତ ସରିଗଲା, ଏବେ ବାସ୍ ଆମକୁ ବୁଲତେ ଯିବାର ଅଛି, ବଟ୍ ଏମିତି ଯଦି ବର୍ଷା ହେବ ତ ମୋତେ ଲାଗୁନି ମୁଁ ବୁଲତେ ଯିବି ବୋଲି। Let's C. ଆମେ ବୁଲିକି ଆସିଗଲେ ବାହାରୁ। କେମିତି ଲାଗିଲା ଜାଗାଟା? କେତେ ସୁନ୍ଦର ଭ୍ୟୁ ଥିଲା ନା। ଆହୁରି ସେଇ ରାସ୍ତାରେ ନା ଭିତରକୁ ଭିତରକୁ ଗଲେ ନା ଆହୁରି ବହୁତ ହି ସୁନ୍ଦର ସୁନ୍ଦର ଅମେଜିଂ ଭ୍ୟୁ ଅଛି। ବଟ୍ ଯେହେତୁ ଟାଇମ୍ କମ୍ ଅଛି, ତ ଆମେ ବାପସ ଆସିଲେ। ଆକ୍ଚୁଆଲି ଲୋନାବଲାରେ ନା continue like last 2 month ହେଲାଣି କଣ୍ଟିନ୍ୟୁ ବର୍ଷା ହେଉଛି, ଲାଇକ୍ କଣ୍ଟିନ୍ୟୁ। ଆଜି ଟିକେ ମସ୍ତ ଖରା ବାହାରିଥିଲା, ବଟ୍ ଗୋଟେ 2 ମିନିଟ୍ ପାଇଁ। ସୋ ତ ବର୍ଷା ହେଉଛି ନା, ତ ଆମେ କୋଉଠିକି ବୁଲତେ ଯାଉନା, ଅଦରୱାଇଜ୍ ବହୁତ ହି ଅମେଜିଂ ଅମେଜିଂ ପ୍ଲେସ୍। ଏବେ 12ଟା ସାଢ଼େ 12ଟା ହେଲାଣି, ତ 3:30 4ଟାରେ ଟ୍ରେନ୍ ଅଛି। ତ ମୁଁ ଏବେ ଫଟାଫଟ ଯିବି, ଖାଇବା ଖାରି କରିବି ଆଉ ଯାହା ବି ବାଦ ବାକି ପ୍ୟାକିଂ ଅଛି ସବୁ ସାରିକି ଡାଇରେକ୍ଟ ରେଲୱେ ଷ୍ଟେସନ ପାଇବା। So we are ready. ତ ଏବେ ଆମେ ଫଟାଫଟ ବାହାରିବା ଆଣ୍ଡ ଟ୍ରେନ୍ ଟିକେ ଡିଲେ ଅଛି, ଫିର୍ ବି ଆମେ ଯାଇକି ସେଇଠି ହିଁ ୱେଟ୍ କରିବା। ତ ଚାଲ ଏଇନା ଜଲ୍ଦି ଜଲ୍ଦି ଷ୍ଟେସନ ଯାଇ ପହଞ୍ଚିବା, because ଏବେ ବର୍ଷା ବନ୍ଦ ଅଛି ନା, ତ ଏବେ ହିଁ ଆମେ ବାହାରି ଯିବା ଭାବୁଛେ। ତ ଫଟାଫଟ ଜିନିଷପତ୍ର ନେଇକି ବାହାରି।
ସୋ ମୋର ଏଇନା ଖାଇବା ପିଇବା ସରିଗଲା and the food was good actually. ମୋତେ ବହୁତ ଭଲ ଲାଗିଲା। ମୁଁ ପୁରା ସବୁଗୁଡ଼ାକ ଖାଇଦେଲି, ମୋତେ ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ଥିଲା। So now I am gonna watch some K drama. Currently ମୁଁ ନେଟଫ୍ଲିକ୍ସର ଗୋଟେ ଦେଖୁଛି, See You in My 19th Life, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ସେଇ ଡ୍ରାମାଟା ଦେଖିବା ଆଉ ଶୋଇବା ପାଇଁ ଟ୍ରାଏ କରିବା। ମନ ତ ଟିକେ ଦୁଃଖ ଅଛି। ସଞ୍ଜୁ ଟିକେ ଅପସେଟ୍ ଥିଲା, ମୁଁ ବି ଅପସେଟ୍ ଥିଲି, ମୁଁ ତ କାନ୍ଦିବା ଷ୍ଟାର୍ଟ କରିଦେଇଥିଲି। ସୋ ଏନିୱେଜ୍, ସୋ ଚାଲ ଏବେ ଶୋଇବା ଆଉ ଆମେ ଆମ ଡ୍ରାମାଟାକୁ କମ୍ପ୍ଲିଟ୍ କରିବା। ମୁଁ ଏଇନା ଟ୍ରେନ୍ରେ ବସିକି ବୋର୍ ହେଉଛି। ତ ମୁଁ କାଲି ରାତିରେ ଯାହା ଖାଇଥିଲି, ମୁଁ ଏବେ ବି ଲଞ୍ଚରେ ହିଁ ସେୟା ହିଁ ଅର୍ଡ଼ର କଲି, ବଟ୍ କାଲି ରାତିକା ଟେଷ୍ଟ ବେଟର୍ ଥିଲା, ଏବେ କିଛି ଖାସ୍ ଲାଗିଲାନି। ଆଣ୍ଡ ମୋ train like 4 to 5 hours late ବି ହେଇଯାଇଛି। ତ ମେ ବି ସକାଳେ ମୁଁ ରାତି 11:30 ସମଥିଙ୍ଗରେ ପହଞ୍ଚିଥାନ୍ତି, ବଟ୍ 4-5 ଘଣ୍ଟା ଲେଟ୍ ହେଇଯାଇଛି। ସୋ ମେ ବି ମୁଁ ସକାଳେ ପହଞ୍ଚିପାରେ। ଆଣ୍ଡ ଏକା ବି ଟ୍ରାଭେଲ୍ କରୁଛି, ତ ବୋର୍ ଲାଗୁଛି ମୋତେ। ତ I Hope କି ମୁଁ ଜଲ୍ଦି ପହଞ୍ଚିଯାଏ। ମୁଁ ଏବେ ଅଂଶୁ ଘରକୁ ଆସିଯାଇଛି। ମୁଁ ଏତେ ଟାୟାର୍ଡ଼ ଥିଲି ନା, ଏତେ ଟାୟାର୍ଡ଼ ଥିଲା ନା, ମୁଁ ଆସିକି ମାନେ ଆକ୍ଚୁଆଲି ଆଣ୍ଟି ବି ଅଛନ୍ତି, ମାନେ ଅଂଶୁର ମାମା। ତ ଆଣ୍ଟି ଯାହା ବି ମାନେ ଚାହା ଫାଷ୍ଟ ବନେଇକି ଦେଲେ, ମୁଁ ଚାହା ପିଇଥିଲି। ତାପରେ ସେ ଯାହା ବି ମାନେ ଲଞ୍ଚ ବଗେରା କରିକି ମୁଁ ଯେଉଁ ଶୋଇଛି, ମାନେ ଶୋଇଛି, ମୁଁ ଯାଇକି ଏବେ ଉଠିଲି। ଆଣ୍ଡ ସିରିୟସଲି ଟ୍ରେନ୍ ଏତେ ଲେଟ୍ ଥିଲା ନା, ମାନେ 6-7 ଘଣ୍ଟା ଲେଟ୍ ହେଇଯାଇଥିଲା। ମୁଁ ପୁରା ଯେମିତିକି ଦେଖିପାରୁଥିବେ ଆପଣ, ମୁଁ ପୁରା ରେଡ଼ି ୱେଡ଼ି ହେଇଯାଇଛି, ଟିକେ ମେକଅପ୍ ନେଇନେଇଛି। ତ ଏବେ ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ, ଦଶମା, ଶୁଭ ଆଣ୍ଡ ଆମ ଗ୍ରୁପ୍ର ଆଉ ଜଣେ ମେମ୍ବର ରଶ୍ମି। ରଶ୍ମି ସହିତ ଲାଷ୍ଟ ଟାଇମ୍ ମୁଁ ମ୍ୟାରେଜ୍ରେ ଦେଖା କରିଥିଲି। ମ୍ୟାରେଜ୍ ପରେ ହେଇଗଲା ନାହିଁ 1.5 ଇୟର୍ ମୁଁ ରଶ୍ମି ସହିତ ଦେଖା କରିନି। So she is also excited and I am also excited. ତ ମୁଁ ଏବେ ଆସିଯାଇଛି ସେ ମାଙ୍କଡ଼ମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ। କିଆଡ଼େ ଏଇଠି କୋଉଠି ବସିଥିବେ। Guys, hi! Hi! ରଶ୍ମି ସହିତ ମୁଁ ବହୁତ ଦିନ ପରେ ଦେଖା ହେଉଛି, ଲାଇକ୍ ମ୍ୟାରେଜ୍ ପରେ I think first time ଆଜି ରଶ୍ମି ସହିତ ଦେଖା କରୁଛି। ଆଜା ବେନ୍।
ତା ସହିତ ସବୁବେଳେ ଦେଖା ହୁଏ।
ଶୁଭ, ହାଇ।
ହାଏ ହାଏ ହାଏ।
ଶୁଭ, ହାଇ, କେମିତି ଅଛୁ? Hi, are you good?
ଏମିତି ଲାଗୁନି ଆମ
ଏଇଟା କାହାର? ଏଇ ପିଙ୍କ କଲରଟା ଶୁଭ?
ଏମିତି ଲାଗୁନି ଆମମାନଙ୍କର କିଛି ଗୋଟେ କୋଲ୍ଡ ୱାର୍ ଚାଲିଛି ସେଥିପାଇଁ।
ୟେସ୍। ଆରେ, ଖାଇବା ବି ଅର୍ଡର କରିଦେଇଛ।
ଆମେ ତୋ ପାଇଁ ଅଲରେଡି କରିଦେଇଛୁ।
ଆମେ ଅମୀର ଲୋକ ନା ଏବେ ଅମୀର।
We know you like this.
Oh, thank you so much. ସବୁ ଖାଇବା ଅର୍ଡର କରିଦେଇଛନ୍ତି। ଏଇଟା ମୋ ପାଇଁ ଅର୍ଡର କରିଛନ୍ତି। ଏଇଟା ଏଇ ଫ୍ଲେଭରଟା କାହାର?
ଏଇଟା ମୋର।
କୋଉଟା? ଏଇଟା କୋଉ ଫ୍ଲେଭରଟା ତୋର?
ଏଇଟା ହେଲା ବ୍ଲାକ୍ କରେଣ୍ଟ।
ଆଉ ଏଇ ଦିଟା କାହାର?
ଏଇଟା ଭାନିଲା ରଶ୍ମିର, ଏ ଭାନିଲାଟା ଦଶମାର।
ସାରାଙ୍ଗେ ଦଶମା। ତ ଆମେ ତ ଏବେ ଦେଖା କଲେ ଏତେ ଟାଇମ୍ ପରେ। ଆମେ ଆଉ ଗୋଟେ ମେମ୍ବର ଆମର ମିସ୍ ହେଇଗଲା, ସାଇ।
ସାଇ ପାଇଁ ଆଇସ୍କ୍ରିମ୍।
ହଁ, ଆଇସ୍କ୍ରିମ୍। ସାଇ, Sai, Sai, ଆମେ ତୋତେ ଦେଖେଇ ଦେଖେଇ ଆଇସ୍କ୍ରିମ୍ ଖାଉଛୁ।
Yes, Sai, we miss you. ସାଇର ଫେଭରେଟ୍ ଆଇସ୍କ୍ରିମ୍।
ସାଇ, ତତେ ଦେଖେଇ ଦେଖେଇ ଆମେ ଆଇସ୍କ୍ରିମ୍ ଖାଉଛୁ। ଦେଖ, ତୋ ସବୁ ଫେଭରେଟ୍ ଜିନିଷ ଅର୍ଡର କରାହେଇଛି।
ତୋ ଫେଭରେଟ୍ ଜିନିଷ।
ଦେଖେଇ ଦିଅ, ଦେଖେଇ ଦିଅ ସାଇକୁ। ତ ବିଚାରା ସାଇଟା ନାହିଁ ଦେଲେ ଆମ ଗ୍ରୁପ୍ ପୁରା କମ୍ପ୍ଲିଟ୍ ହେଇଯିବ। ଆମମାନେ ମାନେ କଲେଜ ବାଲା ଯେଉଁ ଆମର ଯେଉଁ ଆମେ +3ରୁ ଆକ୍ଚୁଆଲି ମାନେ ଆମେ ପାଞ୍ଚ ଜଣ ଆମେ ସବୁ ସାଙ୍ଗ।
5 years friend.
5 years ହେଇଗଲା କି?
Yeah.
5 years ହେଇଗଲା, ହଁ, 5 ଇୟର୍ସ ହେଇଗଲା। ରଶ୍ମି ଟିକେ ଦେଖା ହୁଏନି ଆମ ସହିତ, but she is also in our group.
But ମୁଁ ଲିଜା ସହିତ ସବୁବେଳେ ଦେଖା।
Yes, ଆମ ଜଣଙ୍କର ଦେଖା ହୋଇଥାଏ, ଶୁଭ ସହିତ ବି ଦେଖା ହୁଏ। ଏବେ ଆମେ ଆମ ଡ୍ରିଙ୍କସ୍ ଏନ୍ଜୟ କରିବା, ସାଙ୍ଗମାନେ ଅର୍ଡର କରିଦେଇଛନ୍ତି।
ତ ଫାଇନାଲି ଏବେ ଆମେ ଯାଉଛୁ, ଏବେ ଟିକେ ଚାହା ପିଇବା ନିହାତି ମୋର ଲିଜାର।
ଚାହା ପିଇବା।
ରାତି 9ଟାରେ ଚା ପିଇବା ନିହାତି ଦରକାର।
ଆରେ ୟା ଚାହାଟା ମାନେ ଯାଉଛନ୍ତି, ଆମର ଆଉ କେବେ ଦେଖା ହବ।
ଟିପ୍ସ ନେଇଥାନ୍ତୁ। ବଟ୍ ମୋର ଲିଜାର ଦେଖା ହବ।
ଆମର ମୋର ଦଶମାର
Hope to see you soon again. ଆମେ ଭୁବନେଶ୍ୱର ଦୁଇ ଜଣ ଅଛୁ ନା, ତ ସେଥିପାଇଁ।
ଆମ ଦଶମାର ମୋର ଦେଖା ହବ, ବଟ୍ ରଶ୍ମି ସହିତ, ଶୁଭ ସହିତ। ଶୁଭ ତାର କ'ଣ କରୁଛି ସେଇଠି?
ତାର ଫୋନରେ ବ୍ୟସ୍ତ।
ସେ ତାର ଫୋନରେ ବିଜି ଅଛି। ତ ବାଏ ଗାଇସ୍, ବାଏ।
Bye, good night.
ମୁଁ ଏବେ ରୁମ୍କୁ ଆସିଗଲି। ଆସିକି ଟିକେ ସାୱାର ବଗେରା ନେଇନେଲେ, ବହୁତ କାଫି ମାନେ ଟାୟାର୍ଡ଼ ଲାଗୁଥିଲା। ସୋ ୟା, ବହୁତ ଭଲ ଲାଗିଲା ଟାଇମ୍ ପରେ ମୋ ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିକି। ଆଣ୍ଡ ଯିଏ ଯାହା ରୁମ୍କୁ ପଳେଇଲେ। ରଶ୍ମି ଆଉ ଶୁଭ I think ଏଇ କାଲି, ଆଜି, ସରି, କାଲି ପଳେଇଯିବେ ତାଙ୍କ ଘରକୁ ଆଣ୍ଡ ଦଶମା ଷ୍ଟେ here.
So whatever, ସେମାନଙ୍କ ସହିତ ଆଉଥରେ ଦେଖା ହେବ, पता नहीं କେବେ ଫେର ଦେଖା ହେବ। And yeah, that is it, guys. Thank you.